ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଟାଇମ୍ ହେଇଥିଲା କେତେ କହେମି, 8 ବାଜିଥିଲା। ଆଉ ମୁଇଁ ଏଇଟା ଟିକେ ଖରା ତାପୁଛେଁ ତାଲି। ଆଉ ଟିକେ ଟିକେ ଥଣ୍ଡା ଅଛେ ତାଲି, ବାକି ଖରା ମାସ ତ ଆସିଗଲାନ, ବାକି ଟିକେ ଟିକେ ଥଣ୍ଡା ଲାଗୁଛେ। ଗାଧି ଫାଧି ସାରିଲା ପରେ ମୁଇଁ ଟିକେ ଇନୁ ଯେନ୍ତା କରିଲେ ବିଲ ବସି ଟିକେ ଥଣ୍ଡା ଯିବା ବୋଲିକରି। ଆଉ ବହୁତ ବଢ଼ିଆ ପୁରା ସକାଳୁ ସକାଳୁ ଖରାଟା ପାଏସି ଘର ବାଟେ, ତ ଖରା ତାପି ଦେସି। ତାପରେ ଆଜି ନାସ୍ତା ନୁସ୍ତି ନାଇଁ ବନେଇନ, ଆଜ୍ଞା କହିଲେ ମୁଇଁ ଘିନି ଆନ୍ମି ବୋଲିକରି, ତ ଠିକ୍ ଅଛେ ବୋଇଲି। ଆଉ ଏଇଟା ଦେଖୁନ୍, ଆନି ପକେଇଛନ୍ ନାସ୍ତା। ଆଉ ନାସ୍ତାରେ ଆନିଥିଲି ବିରି ବରା, ସିଙ୍ଗଡ଼ା ଆଉ ଗହମ ବରା, ଚନା ଝୋଲ୍, ତାର୍ ସାଙ୍ଗେ ଆନିଛୁ ମୁଢ଼ି ଆଉ ମିକ୍ସଚର୍। ତ ମୁଇଁ କାଢ଼ିଦେଲିନ ସମସ୍ତ ତିନି ଜଣକୁ। ଆଉ ଏଇଟା ଖାଇଦେମୁ ସମସ୍ତେ ଟିକେ ଟିକେ ଟିକେ। ତାପରେ ମୁଢ଼ି ସାନ୍ମୁ ଆଉ ଖାଏମୁ। ଲାଷ୍ଟକେ ଖାଇସାରିଲା ପରେ ମୁଢ଼ି ସାନି କରି ଖାଇବ ଯେନ୍ ମଜା ଅଛି, କାଣା କହିଲେ ଅଛି।
ଦେଖ, ଦୁଇ ବାବୁଜୀ କାଣା କରୁଛନ୍ ଯେ। ଆଉ ଇ ମୁକର୍ ଧନ୍ଦା ଏଇଟା କେବେ ନାଇଁ ସରୁଛି। ସବୁଦିନ ସ୍କ୍ରବ୍ ଲଗେଇ ଲଗେଇ କରି ଇଟା ଖାଲି ମୁହଁ ଖରାପ କରୁଛନ୍। 2 ଦିନ 4 ଦିନ ସବୁଟା ଲଗଉଛନ୍ ଆଉ ରେତୁଛନ୍ ନ। ଆଉ ଇ ସ୍କୁଲ ଯିବାର୍ ଲାଗି ବାହାରିଲାନ ଏଇଟା ନା ବୋ।
ଇଟା ସେଭିଂ ହେଲା ବେଳୁ ଆସନ୍।
ଦେଖୁଛ କେଁ କେନ୍ତା ହଉଛନ୍ ଯେ।
କଥା ଲାଗୁଛି ରେ ବୁଆ।
ମୁଇଁ ମୋର୍ ଲାଗି ଆନ୍ଲି ଆଉ ଦିନେ ତାକୁ ମଖେଇଦେଲି ଯେ ଇଟା ଏନ୍ତା ଦେଖି ଦେଖି କରି ସବୁଦିନ ମୋର୍ ମୁହଁ ସଫା ହଉଛେ ବୋଲି କରି ଲଗଉଛନ୍ ତାକର୍ ତାକର୍। ସରିଲା କେଁ ଗୁଟେ ସ୍କ୍ରବ୍?
9ଥର ହେଲା।
ଟାଇମ୍ ହେଇଗଲା 9, ଆଉ ବାପ୍ ଝି ବାହାରି ଗଲେ ତାକର୍ ତାକର୍ କର୍ମକ୍ଷେତ୍ରକେ। ଆଜ୍ଞା ଯାଉଛନ୍ ତାକର୍ ଡ୍ୟୁଟିରେ, ଦିଶା ଯାଉଛେ ସେ ପଢ଼ି। ଆଉ ଇଟା ତ ସବୁଦିନ ଡେଲି ରୁଟିନ୍ ଏ, 9 ବାଜିଲେ କି ଦୁଇ ବାପ୍ ଝି ଘରୁ ବାହାରିବେ। ମୋର୍ କାମ୍ ଥିଲେ ମୁଇଁ ବି ବାହାରି ଯାଏସିଁ କେନ୍ କେନ୍କେ, ବାକି ଇଟା ପ୍ରାୟ କମ୍ କାମ୍ ପଡ଼ୁଛେ ବେଲେ କିନି କେନ୍ ହେଥିର୍ଲାଗି ଯିବାର୍କେ ନାଇଁ ପଡ଼ବାର୍ ବେଶୀ। ତ ଇଟା ବାହାରିଲା ଦିଶା, ଆଉ ଯେନ୍ତା ଘରୁ ବାହାରିଲା କି ସେ ଭୁଲିଗଲା ଥାଲି ନେବାଟା। ଥାଲି ନେଇକି ଯାଏସି ସେ ସ୍କୁଲ ଖାଇବାର୍ ଲାଗି। ତ ଥାଲି ନାଇଁ ନେବାର୍ ଆଉ ପଢ଼ି ଯାଉଛେ ଥାଲି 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 ଥାଲି। ଭଲ ଶଙ୍କର ରଖ ହେ ଶିବ ଧର। ତ ଟାଇମ୍ ହେଇଗଲାନ ଇଟା 4:30, 5 ପାଖାପାଖି ହେଇଗଲାନ। ମଝିରେ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ, ଆଉ କାଁ ହେଲା ନାଇଁ କରି ଆଗ୍କେ ଆପଣମାନଙ୍କୁ ମୁଇଁ ବତାମି। ତ ଦେଖୁନ୍, ଆଜ୍ଞା ଏଇଟା ଆସିଲେ, ଦିଶା ତ ଆସିକି ଚେଞ୍ଜ ଫେଞ୍ଜ କରିଥିଲା ନ, ଆଜ୍ଞା ଆସିଲେ ଆଉ ଏଇଟା ଆନିଛନ୍ ମିଠା। ଆଉ ଏଇଟା ଟିକେ ଟିକେ କିନି ମିଠା ନାଇଁ ସରବାର୍ ପୂର୍ବରୁ ଫିର୍ ଟିକେ ମିଠା ଆନି ପକଉଛନ୍। ତ ଆଜି ଆନିଥିଲେ କଲାର ସେ କଲା କଲା ଗୁଲାବ ଜାମୁନ। ତ ଏଇଟା ଦିଶା ଫାଷ୍ଟ କାଢ଼ି କରି ଖେଇଦେଲା। ତ ଚାଲୁନ୍, ଆଗ୍କେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଲାନ 6:30, ଆଉ ଏଇଟା ମୁଇଁ ରେଡ଼ି ହେଇଛେଁ। ଆଉ କାଣା ହେଲା ରେଡ଼ି ହେଇଛେ କହେମି କି ହସ୍ପିଟାଲ ଯିମି ବୋଲିକି ରେଡ଼ି ହେଇଛେଁ। ବାକି କାଣା କହେମି ମୁଇଁ ଆପଣମାନଙ୍କୁ, ସମସ୍ତେ ଦେଖୁଛନ୍ ମତେ ପୁରା ଫିଟିଙ୍ଗ ଫାଟିଙ୍ଗ, ବାକି କେତେ ଭିତରେ ଦୁଃଖ ଅଛେ ସେଟା କେହି ଜାନି ନାଇଁ ପାରବାର୍। ବୋଲେ କହେଲା ବେଲକେ ହିଁ ପୁରା ଆଖିନୁ ଆପେ ଆପେ ଲୁହ ବାହାରି ଯାଉଛେ। ବାକି କାଣା କରବ କହ, ଉପରୁ ଦେଖିଲେ ସମସ୍ତେ ବହୁତ ପୁରା ଫିଟ୍ ଅଛି ବୋଲଛନ୍, ବାକି ଭିତରେ କିନି ବହୁତ ପୁରା ଦୁର୍ବଳ ଲାଗୁଛେ। ବ୍ଲଡ଼ ବି 7.5% ଅଛି, 7.5 ବି ନାଇନ, କମ୍ ଅଛି। ତ କାଁ କରବ କହ? ଆଉ ଏଇଟା ଆଜ୍ଞା କହିଲେ ମେଡ଼ିସିନ୍ ବି ଖାଉଛେଁ, ବ୍ଲଡ଼ର ଗୋଟେ ମେଡ଼ିସିନ୍ ବି ଖାଉଛେଁ, ଡାଲିମ୍ ବି ଖାଉଛେଁ, ସବୁ ଖାଉଛେଁ, ଏନ୍ତା ନାଇଁ ଖାଇବାର୍ ବୋଲିକରି ମାନେ ନାଇନ। ବାକି କେନ୍ଥିର୍ ଲାଗି ଏନ୍ତା ହଉଛି ମୁଇଁ ବି ଜାନି ନାଇଁ ପାରବାର୍। ତ ଏଇଟା ବାହାରିଛେଁ ହସ୍ପିଟାଲ ଯିବାର୍କେ। ଦୁନିଆରେ କାଣା ଅଛେ? ଦୁନିଆରେ ସମସ୍ତେ କହେସନ୍ ଯେ ସେ ଭଲ୍ ଅଛେ, ସେ ବଢ଼ିଆ ଅଛେ, ସେ ବଢ଼ିଆ ସେ ଅଛେ ବୋଲିକରି। ବାକି କିଏ କାହାର୍ ଦୁଃଖ ଜାନି ନାଇଁ ପାରନ୍। ହଜବେଣ୍ଡର ଦୁଃଖ ୱାଇଫ୍ ନାଇଁ ଜାନେ, ୱାଇଫ୍ର ଦୁଃଖ ହଜବେଣ୍ଡ ନାଇଁ ଜାନେ, ଏତ୍କିରି ବିଲ ଦୁନିଆରେ ଥିସି। ଆଉ ଦେଖବାର୍ଟି ତ ସବୁ ଜାନି ପକାବେ, ଧର ଘାଟେ ହେଇଛେ ବୋଲେ ଜାନି ପକାବେ ଯେ ନାଇଁ ତାକେ ଏଡ଼କି ଘାଟେ ହଉଛେ କା ବୋଲିକରି କହେବେ। ବାକି ଦେହ ଭିତରେ ଯେନ୍ ଦରଦଟା ଥିବା, ଯେନ୍ ସେ ଘାଟା ଜଲଉଥିବା ପୋଡ଼ଉଥିବା, କେନ୍ତା ଲାଗ୍ସି, ହେନ୍ତା ମତେ ବି ପୁରା ମୋର୍ ଦେହଟା ବହୁତ ଦୁର୍ବଳ ଲାଗୁଛେ, ଯେନ୍ଟାକି ଆଜ୍ଞା ଜାନି ନାଇଁ ପାରବାର୍। ଖାଲି ସେ କହୁଛନ୍ ଯେ ହଁ, ତୁଇ ଦୁର୍ବଳ ହେଇଛୁ, ଦୁର୍ବଳ ହେଇଯାଇଛୁ, ଖାଲି ଖା ପିଇ ବୋଲିକରି କହୁଛନ୍। ବାକି ଭିତରେ ଆହୁରି କେନ୍ତା ଲାଗୁଛେ ଯେ ମୁଇଁ କାହାକେ କାହାକେ କହେବାର୍ ନି। ମତେ ମୋର୍ ମା ଘର୍କେ ବି କହେବାର୍କେ ମତେ ଖରାପ୍ ଲାଗୁଛେ, କାଁ ହେଲେ କି ସେମାନଙ୍କୁ କହେମି ବୋଲେ ସେମାନେ ଫିର୍ ଚିନ୍ତା କରବେ। ଆଜ୍ଞା ତ ଯେତେ ଚିନ୍ତା କରୁଛନ୍ କରୁଛନ୍। ତ ମୁଇଁ ହେଥିର୍ଲାଗି କାହାକେ କହେବାର୍କେ ମୁଇଁ ନାଇଁ ଚାହେଁବାର୍। ଆଉ ଯେନ୍ ଖୁସି ମତେ ଲୋକ୍ ଦେଖିଛନ୍, ମୋର୍ ମା ବାପା ଦେଖୁଛନ୍, ଏନ୍ତି ତ କିଛି ଦୁଃଖ ନାଇଁନ କି ମୋର୍ ହଜବେଣ୍ଡ କି ମତେ କିଏ ଦୁଃଖ ନାଇଁ ଦେବାର୍। ଖାଲି ଯାହା ସେ ଦୁର୍ବଳ ହେଇଛନ୍, ଖାଲି ସେଟା ଦୁଃଖ ଏ। ତ ମୁଇଁ ହେଥିର୍ଲାଗି କାହାକେ ନାଇଁ କହେ। ଆଜି କହୁନ୍ କହୁନ୍ କହି ପକାଲି କିଛି କଥା। କାଣା କହେମି ମୁଇଁ ଆପଣମାନଙ୍କୁ କହୁନ୍ ହେଲେ।
ବରି ପାତଲଘଣ୍ଟା କହିଲି ଯେ ଦାଏଲ୍ ଟିକେ ବି ରାନ୍ଧସି ବୋଇଲେ ଖାଇବ ବୋଇଲେ।
କାଣା ଭିଡ଼ିଓ ବନଉଛେ ବନାମ।
ଏଇଟା ସବୁବେଲେ କରବାର୍ କଥା ଲୋ। ବସି ବସି ଦିନ ପଲେଇ ଯାଉଛେ। ଇତାର୍ ଦ୍ୱାରା ହେଲେ ମୁଇଁ ରାପି କୁରି ହେଇକରି ଟିକେ ଭିଡ଼ିଓ ହେଲେ ବନାମି। ନାଇଁ ତ।
କାଣା କି?
ତ ଇନୁ ଆଜ୍ଞା ମତେ କହୁଥିଲେ, କାଁ ହେଲା ଭିଡ଼ିଓ ବନଉଛୁ, ଭିଡ଼ିଓ ନାଇଁ ବନା, ଆଉ ବେଶୀ ଟେନସନ୍ ନାଇଁ ନେ, ଭିଡ଼ିଓ ବନାବୁ ଫିର୍ ଏଡ଼ିଟିଂ କରବା ପ୍ରୋସେସ୍ ଯେନ୍ ଥିସି ସବୁ, ଆଉ ଟିକେ ଟେନସନ୍ ନେବାର୍କେ ପଡ଼ବା ତୋତେ, ନାଇଁ ନେ ବନା ବୋଲୁଥିଲେ। ତ ଦେଖ, ଯଦି କାଣା କର୍ମି କହ, ଘରେ ବସି ବସି ଖାଲି ମୋବାଇଲ୍ ଦେଖୁଛେଁ, ଆଁଖଟା ମୋର୍ ଖରାପ୍ ହେଇଯାଉଛେ। ତ ଇ ବାହାନାରେ ମୁଇଁ ଟିକେ ରାପି କୁରି ହେଇକରି ଭଲ୍ସେ ଫ୍ରେଶ୍ ଟିକେ ରହେମି ବୋଲେ ମତେ ଭଲ୍ ଲାଗ୍ବା ବୋଲିକରି ମୁଇଁ ଭିଡ଼ିଓଟା ଫେର୍ ଏଇଟା ଷ୍ଟାର୍ଟ କଲି। ନା ତ ଭିଡ଼ିଓ ବନାବାର୍ ମତେ ବି ଇଚ୍ଛା ନାଇଁ ଲାଗ୍ବାର୍, ତାକତ୍ ହିଁ ନାଇଁନ ମୋର୍ ଦିହେଁ, କାଣା କହେମି। ବାକି ଆଜ୍ଞା ଟିକେ ଟିକେ ବୁଝି ପାରୁଛନ୍ ବୋଲେ ସେ କହୁଛନ୍ ଯେ ନେ ବନା, ତୁଇ ଖା ପିଇ ଆର୍ ତୁଇ ଥା ବୋଲୁଛନ୍। ଆଉ ଫେର୍ କହୁଛନ୍ ଯେ ତୁଇ ବିଜିରେ ରହ ବୋଲୁଛନ୍। କାଣା ବିଜିରେ ରହେମି କହ? କାମ୍ କରବ ବୋଲେ ତ ଭଲ୍ ନାଇଁ ଲାଗ୍ବାର୍, ଆଉ କେନ୍ ଜିନିଷ୍ କରବାର୍ କେ ବୋଲେ ଇଚ୍ଛା ନାଇଁ ଲାଗ୍ବାର୍। ତ ଭିଡ଼ିଓ ହେଲେ ବନଉ, ଦେଖୁଁ କେତେ ଦିନ କାଣା ଚାଲିଛେ ଯେ। ତ ଆଜିର ଗୁଟେ ଛୋଟିଆ ଭିଡ଼ିଓଟେ ମୁଇଁ ଆପଣମାନଙ୍କୁ ସେୟାର କଲି, ମୋର୍ ମନର୍ କଥାଟା, କେନ୍ତା ମୋର୍ ହାଲତ ଅଛି ଯେ। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଆଗକେ ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ମୁଇଁ ସେୟାର କରମି, ସବୁ ଡେଲି ବ୍ଲଗ୍ଟା ଆଉ ସବୁ କିଛି ଆପଣମାନଙ୍କୁ ମୁଇଁ ଜଣାମି।